ଆମେ ଜାଣିଛେ ବର୍ଷ ବର୍ଷ ଧରି ପିଲାବେଳୁ ପୋଲିସର ପୋଷାକ କ'ଣ, ପୋଲିସ କେଉଁ ପୋଷାକ ପିନ୍ଧି ଡ୍ୟୁଟି କରେ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସର ପୋଷାକ କେମିତି ବଦଳି ଯାଇଛି, ସେ ଚିତ୍ର ଉପରେ ଆସନ୍ତୁ ନଜର ପକାଇବା। ଇଏ ହେଉଛି ଗଞ୍ଜାମ 5T ସଚିବଙ୍କର ଗସ୍ତ। ଆଉ ଏଇଠି ଏଇ ଯେଉଁ ନାଲି ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତି ବିଶେଷଙ୍କୁ ଆପଣ ଦେଖୁଛନ୍ତି, ଏମାନେ ସମସ୍ତେ ପୋଲିସ କର୍ମଚାରୀ। ଆଉ ଅନେକ ସମୟରେ ପୋଲିସ କର୍ମଚାରୀ ସାଦା, ତ ଏମାନେ ସମସ୍ତେ ପୋଲିସ କର୍ମଚାରୀ। ଗୋଲାପୀ ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତିମାନେ, ପୋଲିସ ବେଳେବେଳେ ସୁରକ୍ଷା ଦୃଷ୍ଟିରୁ ସାଦା ପୋଷାକରେ ଡ୍ୟୁଟି କରେ, ଏକଥା ଆମେ ଜାଣିଛୁ। କିନ୍ତୁ ୟୁନିଫର୍ମ ପୋଲିସର ଗୋଟିଏ ଥାଏ, ଖାକି ପୋଷାକ। ସେଇଥିପାଇଁ ଆମେ ଖାକିରେ ଦାଗ କଥା କହୁ, ଖାକି କେମିତି ପୋଲିସର ଗୌରବ ବଢ଼େଇଲା ସେ କଥା କହୁ। କିନ୍ତୁ ଇଏ ଭିନ୍ନ ପରିବେଶ ଆଉ ଉପସ୍ଥିତ ଅଛନ୍ତି ଜନତା। 5T ସଚିବଙ୍କର ଗଞ୍ଜାମ ଗସ୍ତର ଇଏ ଗୋଟିଏ କାର୍ଯ୍ୟକ୍ରମ। ଏଠି ସୁରକ୍ଷା ବ୍ୟବସ୍ଥାକୁ କେମିତି ଅତି କଡ଼ାକଡ଼ି କରାଯାଇଛି ଆଉ ଖାକି ନୁହେଁ, ଗୋଲାପୀ ଟି ସାର୍ଟ ପିନ୍ଧି କେମିତି କଡ଼ନ କରି ସୁରକ୍ଷା ଦେଉଛନ୍ତି ପୋଲିସ କର୍ମଚାରୀମାନେ। ଆଉ ସମସ୍ତଙ୍କ ଦେହରେ ଟି ସାର୍ଟ ଅଛି। 5T ସଚିବ ବିମାନରୁ ବା ହେଲିକପ୍ଟରରୁ ଓହ୍ଲାଇବା ପରଠାରୁ ସୁରକ୍ଷା ବନ୍ଦୋବସ୍ତ ଭିତରେ ତାଙ୍କୁ ନିଆଯାଉଛି। 5T ସଚିବଙ୍କ ସହିତ ଆମର ଯଥେଷ୍ଟ ସମ୍ମାନ ଅଛି, ଗୋଟିଏ ଉଚ୍ଚପଦସ୍ଥ ଅଧିକାରୀ ସିଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ଉପରକୁ ଯେଉଁ କାଳିମାଡ଼ କରାଯାଇଥିଲା, ବୋଧହୁଏ ତାପରେ ସତର୍କତାମୂଳକ ବ୍ୟବସ୍ଥାକୁ ଅଧିକ ବଢ଼େଇ ଦିଆଯାଇଛି ଆଉ ସେଇଥିପାଇଁ ଏମିତି ପୋଲିସ ବ୍ୟବସ୍ଥା। କିନ୍ତୁ ପ୍ରଶ୍ନ ଆସୁଛି ଯେ ପୋଲିସ ଏମିତି ତାର ପୋଷାକର ରଙ୍ଗ କାହିଁକି ବଦଳାଇଲା? ଓଡ଼ିଶା ପୋଲିସର ଖାକି ପୋଷାକ ବଦଳାଇ ଦେଇ ସମସ୍ତଙ୍କୁ ଗୋଲାପୀ ଟି ସାର୍ଟ କାହିଁକି ପିନ୍ଧେଇ ଦିଆଗଲା? ୟା ପଛରେ କ'ଣ କାରଣ ରହିଛି, କ'ଣ ଯୁକ୍ତି ରହିଛି, କ'ଣ ଉଦ୍ଦେଶ୍ୟ ରହିଛି, ତାହା ନିଶ୍ଚିତ ଭାବରେ ଆମକୁ ସନ୍ଧାନ କରୁଛି। ଆମେ ଏମିତି ବିଗତ ଦିନରେ କେବେ ଦେଖିନୁ ଯେ ପୋଲିସ ମାନେ ଗୋଟିଏ ନିର୍ଦ୍ଦିଷ୍ଟ ରଙ୍ଗର ପୋଷାକ ପିନ୍ଧି କେମିତି ଡ୍ୟୁଟି କରିବେ। ଏଠି ଅନେକ ଲୋକ ଅଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ 5T ସଚିବ ବିଭିନ୍ନ ଜାଗାକୁ ଗସ୍ତ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ ଅଡ଼ିଓ ବାର୍ତ୍ତା ବି ସେ ଶୁଣାଇ ସାରିଛନ୍ତି। କିନ୍ତୁ 5T ସଚିବଙ୍କର ଲଗାତାର ଭାବରେ ବିଭିନ୍ନ ଅଞ୍ଚଳକୁ ଗସ୍ତ ନେଇ କେଉଁଠି ନା କେଉଁଠି ସାମାଜିକ ଗଣମାଧ୍ୟମ କଥା କୁହାଯାଉ, ବିରୋଧୀ କଥା କୁହାଯାଉ, ବୁଦ୍ଧିଜୀବୀଙ୍କ କଥା କୁହାଯାଉ, ଗୋଟେ ଭିନ୍ନ ମତ ପ୍ରକାଶ ପାଉଛି। ସରକାରୀ ସ୍ତରରେ କାହିଁକି ଜଣେ ସଚିବଙ୍କର ଗସ୍ତ ରହୁଛି, ତାକୁ ନେଇ ବିଭିନ୍ନ ଆଲୋଚନା ହେଉଛି, ବିଭିନ୍ନ ବିତର୍କ ହେଉଛି। ବିଭିନ୍ନ ବୁଦ୍ଧିଜୀବୀ ବିଭିନ୍ନ ସ୍ତମ୍ଭ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି, ବିରୋଧୀମାନେ ଏ ସମ୍ପର୍କରେ ପ୍ରଶ୍ନ କରୁଛନ୍ତି। ଏପରିକି କେନ୍ଦ୍ରରୁ ରାଜ୍ୟକୁ ନୋଟିସ୍ ମଧ୍ୟ ଆସିଛି ଏ ସମ୍ପର୍କରେ। କିନ୍ତୁ ନିର୍ଦ୍ଦିଷ୍ଟ ଏଇ ଦୃଶ୍ୟଟି ବୟାନ କରୁଛି ଯେ 5T ସଚିବଙ୍କ ଗସ୍ତ ସମୟରେ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଆମେ ଦେଖିଥିଲୁ ଯେ ଅଣ୍ଡାମାଡ଼ ହେଉଥିଲା କାର୍କେଡ଼ ଉପରେ, ପୂର୍ବରୁ ଦେଖିଛୁ ଯେ କାଳିମାଡ଼ ହେଇଛି। ଅବଶ୍ୟ ନିଜ ଉଦାର ଚରିତ୍ରର ଉଦାହରଣ ଦେଇ ତାଙ୍କୁ କ୍ଷମା କରିଦେଇଛନ୍ତି। ଯେଉଁ ବ୍ୟକ୍ତି ଜଣକ କାଳିମାଡ଼ କରିଥିଲେ, 5T ସଚିବ ତାଙ୍କୁ କ୍ଷମା କରିଦେଇଛନ୍ତି ଆଉ ଛାଡ଼ିଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏବେ ପୋଲିସର କାହିଁକି ଏ ଭିନ୍ନ ପୋଷାକ, ତାକୁ ନେଇ ଟିକେ ପ୍ରଶ୍ନ ଆସୁଛି। କାରଣ ଯଦି ଖାକି ପୋଷାକ ଧରି ପୋଲିସ ଥିଲେ କିଛି ଅସୁବିଧା ହେଇଥାନ୍ତା କି? ଏ ନିଷ୍ପତ୍ତି କାହିଁକି, ସେ ସମ୍ପର୍କରେ ଟିକେ ଅବୋଧ୍ୟ ରହୁଛି ଘଟଣା ଗୁଡ଼ିକ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହୁଥିବା 5T ସଚିବ ମଧ୍ୟ ନିଜର ସରଳ ଜୀବନଶୈଳୀ ପାଇଁ ପରିଚିତ। ଅତି ସାଦାସିଧା ପୋଷାକ ପିନ୍ଧି, ଚପଲ ଖଣ୍ଡେ ପିନ୍ଧି ସେ କେମିତି ବାହାରି ଯାଉଛନ୍ତି ସକାଳୁ ସକାଳୁ ବିଭିନ୍ନ କାମରେ, ସେ କଥା ସମସ୍ତେ ଦେଖିଛନ୍ତି। କିନ୍ତୁ ଗତ କିଛି ଦିନ ହେଲା 5T ସଚିବଙ୍କର ବିଭିନ୍ନ ଗସ୍ତକୁ ନେଇ ଆଉ ଅଭିଯୋଗ ହେଉଛି ଯେ ଜଣେ ସଚିବ ରାଜନୈତିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ଏନେଇ ବିରୋଧୀ ଲଗାତାର ଭାବରେ ଅଭିଯୋଗ ଆଣୁଛନ୍ତି। ଏପଟେ କିନ୍ତୁ ତାଙ୍କର ଲୋକପ୍ରିୟତା ବେଶ ବାରି ହେଇ ପଡ଼ୁଛି। ସେ ଯେଉଁଠିକି ଯାଉଛନ୍ତି, ସେ ଜାଗାରେ ତାଙ୍କ ସହିତ କରମର୍ଦ୍ଦନ କରିବା ପାଇଁ, ସମ୍ଭାଷଣ ଜଣାଇବା ପାଇଁ ଲୋକଙ୍କର ଭିଡ଼ ଜମିଛି। ବିଶେଷ କରି ଯୁବପିଢ଼ିଙ୍କର ଭିଡ଼ ରହୁଛି। ତାଙ୍କ ସହିତ ଫଟୋ କେମିତି ନେଉଛନ୍ତି ଲୋକେ, ସେଲ୍ଫି ନେଉଛନ୍ତି, ଷ୍ଟାର ପରି ତାଙ୍କୁ ବ୍ୟବହାର କରୁଛନ୍ତି, ଏକଥା ଆପଣ ଦେଖିପାରୁଛନ୍ତି। ଏମିତି କଥା ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୂର୍ବରୁ ଦେଖିବା ପାଇଁ ପାଉଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ତାଙ୍କୁ ଦେଖିବା ପାଇଁ, ତାଙ୍କ ପାଖକୁ ଆସିବା ପାଇଁ ହୁଏତ କଡ଼ା ବନ୍ଦୋବସ୍ତ ରହୁଥିଲା, କିନ୍ତୁ ତାଙ୍କ ପାଇଁ ଲୋକେ କେମିତି ପାଗଳ ହେଉଥିଲେ ଆମେ ସେ କଥା ଦେଖୁଥିଲୁ। ଯାହା ଟିକେ ଭିନ୍ନ ଭାବରେ ଏବେ ପ୍ରତିଫଳିତ ହେଉଛି। 5T ସଚିବଙ୍କ ସହିତ ହାତ ମିଶାଇବା ପାଇଁ, ତାଙ୍କ ସହିତ ଫଟୋ ନେବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା। କିନ୍ତୁ ଗୋଟିଏ କଥା ବାରମ୍ବାର କହୁଛୁ ଯେ ପୋଲିସ ବିଭାଗର ପୋଷାକ କାହିଁକି ହଠାତ୍ ଏହି କାର୍ଯ୍ୟକ୍ରମରେ ବଦଳି ଯାଇଛି? ଗୋଲାପୀ ଟି ସାର୍ଟ ପ୍ରକୃତରେ ପ୍ରେମର ବାର୍ତ୍ତା ଦେବା ପାଇଁ ଚାହୁଁଛି କି ପୋଲିସ? କାରଣ ପିଙ୍କ ସବୁବେଳେ ପ୍ରେମର ବାର୍ତ୍ତା ଦେଇଥାଏ ବୋଲି କୁହାଯାଏ। ତ ସେମିତି କିଛି ବାର୍ତ୍ତା ଆଉ ନା ଆଉ କିଛି ବା ସ୍ପଷ୍ଟ ନିର୍ଦ୍ଦେଶ ଥିଲା କି ଏ ରଙ୍ଗକୁ କିଏ ଚଏସ୍ କରିଛି? ଏକକାଳୀନ ଏଇ ଟି ସାର୍ଟ ଏତେ ସଂଖ୍ୟକ ପୋଲିସ କର୍ମଚାରୀଙ୍କ ପାଇଁ କାହିଁକି ବଛାଗଲା?
ନା ପ୍ରକୃତରେ ପାଣ୍ଡିଆନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ପୁଲିସ ବନ୍ଦୋବସ୍ତ ହେଉଛି ଆଉ ଭବିଷ୍ୟତରେ ଏହି ପୋଷାକରେ ସେମାନେ ରହିବେ? ଏମିତି ଅନେକ ପ୍ରଶ୍ନ ଆସୁଛି। ହୁଏତ ଭବିଷ୍ୟତ ସମୟରେ ଏହାର ଉତ୍ତର ମିଳିପାରିବ, କିନ୍ତୁ ଏବେ ବି ଅବୋଧ୍ୟ ରହୁଛି ଯେ ଖାକି ବର୍ଦ୍ଦିଧାରୀ ପୋଲିସର ସାର୍ଟର ରଙ୍ଗ କାହିଁକି ବଦଳି ଯାଇଛି।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।